ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତଜ୍ଜୟ ମୁଦୀରୟତେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମଂ କଳ୍ପତରୁଂ ଗଳିତଂ ଫଳଂ ଶୁକମୁଖାଦମୃତଂ ଦେବସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକା। ନବମ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଶୁକ କହନ୍ତି ରାଜା ଆଗେ, ତାହାର ପ୍ରଶ୍ନ ଅନୁରାଗେ। ଶୃଣ ନୃପତି ପୁଣ୍ୟଦେହା, ତୁ ମୋତେ ପଚାରିଲୁ ଯାହା। ବିଷ୍ଣୁର କ୍ରୀଡ଼ା ଆତ୍ମା ଗୁଣ, ସୃଷ୍ଟି ପାଳନ ସଂହାରଣ। ଆତ୍ମା ମାୟାରେ ସୃଷ୍ଟି କରେ, ସେ ମାୟା କେବେ କଳି ପାରେ। କରଇ ସକଳ ସମ୍ଭବ, ସ୍ୱପ୍ନେ ଯେସନେ ଅନୁଭବ। ଏ କଥା ଈଶ୍ୱର ବଚନ, ନ ଘଟେ ଶାସ୍ତ୍ର ଅନୁମାନେ। ଯେଣୁ ସେ ମାୟାରେ ମିଶଇ, ଏକୁ ଅନେକ ପ୍ରକାଶଇ। ସ୍ୱଭାବେ ଆତ୍ମା ବହୁରୂପୀ, ରୂପେ ପ୍ରକାଶେ ସର୍ବବ୍ୟାପୀ। ଯେ ରୂପେ ଥାଇ ଯେବା ଗୁଣେ, ମୁହିଁ ମୋହର ପ୍ରାୟ ମଣେ। ସତ୍ୟ ପ୍ରକାଶ ସର୍ବଦେହେ, ନିରତେ ଆତ୍ମା ରୂପେ ରହେ। ପର ଅପର ନ ଲାଗଇ, କାଳ ମାୟାର ଭେଦ କାହିଁ। ମାୟା କ୍ରମଶଃ ସତ୍ୟ ପ୍ରାୟେ, ସତ୍ୟ ଅସତ୍ୟ ଭେଦ ନୁହେଁ। ଆତ୍ମାର ଜାଣ ସୁଧିଅତେ, କହିଲେ ବ୍ରହ୍ମାର ଅଗ୍ରତେ। ସେ ଯେଣୁ ଘୋର ତପ କରି, ଅନେକ କଷ୍ଟ ପ୍ରାଣ ଧରି। ତପେ ତୋଷିଲା ଭଗବାନ, ତେଣୁ ପାଇଲା ଦରଶନ। ନିର୍ମଳ ନିଷ୍କପଟ ଚିତ୍ତେ, ତେଣୁ ଚିନ୍ତିଲା ହୃଦଗତେ। ଶୁଣ କହିବା ତୋ ଅଗ୍ରତେ। ବ୍ରହ୍ମାଙ୍କୁ ଦିଶିଲା ଯେମନ୍ତେ, ସେ ଆଦି ଦେବଗଣ ଗୁରୁ। ଭକ୍ତି ଭଜନେ କଳ୍ପତରୁ, ନିଜ ଭୁବନେ ସୁଖେ ଥିଲା। ବ୍ରଜ ବିହାରେ ଇଚ୍ଛା କଲା, ଆତ୍ମାରେ ଆତ୍ମା ମାୟାଗ୍ରସ୍ତେ। ପ୍ରପଞ୍ଚ ନିର୍ବାଣ ଯେମନ୍ତେ, ନାଭିରୁ ପଦ୍ମ କଲା ଜାତ। ଯହୁଁ ଜନ୍ମିଲେ ଚତୁର୍ମାଥ। ସେ ପୁଣି ଚିନ୍ତା ଭରେ ରହି, ପର ଅପର ନ ଜାଣଇ। ଚିନ୍ତା ବିଚ୍ଛେଦ ଭାବ ମନେ, ଶବଦ ଶୁଭିଲା ଗଗନେ। ଜଳେ କମଳ ମଧ୍ୟେ ଥିଲା, ସେ ବେନି ଅକ୍ଷର ଶୁଣିଲା। ଓଙ୍କାର ଆଦି ଷଟଦଶ, ପଞ୍ଚ ମିଶ୍ରିତେ ଏକବିଂଶ। ଶବଦେ ତପ ଉଚ୍ଚାରଣେ, ନିଷ୍କିଞ୍ଚନଙ୍କ ନିଜ ଧନ। ସେ ବାଣୀ ଶୁଣି ବ୍ରହ୍ମା କର୍ଣ୍ଣେ, ନିରୋଳି ଚାହିଁଲା ଗଗନେ। ଦିଗ ସହିତେ ଅନାଇଲା, କାହିଁ ଯେ କିଛି ନ ଦେଖିଲା। ସେ ପୁଣି ରହି ନିଜ ସ୍ଥାନେ, ଆତ୍ମାର ହିତ ଚିନ୍ତି ମନେ। ଜାଣିଲା ଏ ପରମ ତତ୍ତ୍ୱ, ତପ ସାଧନେ ଦେଇ ଚିତ୍ତ। ଏ ମୋର ହିତ ବୋଲି ଜାଣି, ନିଶ୍ଚଳେ ମନେ କୁଶପାଣି। ଅମଙ୍ଗ ଦୃଷ୍ଟି ସେ ବିଧାତା, ତପେ ବଢ଼ିଲା ତାର ଚିନ୍ତା। ଦେବ ବରସେ ଦଶ ଶତ, ତପେ ସେ କଲା ଦୃଢ଼ ଚିତ୍ତା। ମନ ପବନ କଲା ବନ୍ଦୀ, ଦଶ ଇନ୍ଦ୍ରିୟ ଗଣ ରୁନ୍ଧି। ସେ ସତ୍ୟ ତପ ସର୍ବଲୋକ, ତପ ସୁଜନ ଅତିରେକେ। ତପ ପ୍ରତାପେ ନରହରି, ମିଳିଲେ ନିଜ ରୂପ ଧରି। ସେ ରୂପ ନ ଜାଣନ୍ତି କେହି, ମାୟା ସଂସାରେ ଦେହ ବହି। ବିଷ୍ଣୁ ପ୍ରସନ୍ନେ ପ୍ରଜାପତି, ଛାଡ଼ିଲା ମନ ଦୁଃଖ ଭ୍ରାନ୍ତି। ଶୂନ୍ୟ ବିଜୟେ ନରହରି, ଅଶେଷ ଦେବଙ୍କର ଭରି। ଯାର ଶରୀରେ ରଜତମେ, ପଶି ନ ପାରନ୍ତି ସର୍ବମେ। ଯେ ଅନ୍ୟ କାଳର ବିକ୍ରମ, ସେ ବା ହୋଇବ କାହିଁ କ୍ଷମ। ମାୟା ନ ପାରେ ପଶି ଯହିଁ, ଦେବେ ଜାଣିବେ ତାହା କହିଁ। ବିମାନ ମଧ୍ୟେ ନାରାୟଣ, ବେଷ୍ଟିତ ପାରିଷଦ ଗଣ। ସର୍ବେ ଦିଶନ୍ତି ବିଷ୍ଣୁ ତେଜ, ସ୍ୱଭାବେ ଚାରି ଚାରି ଭୁଜ। ଶ୍ୟାମ ସୁନ୍ଦର ତନୁ ବର୍ଣ୍ଣ, ଅରୁଣ ପଙ୍କଜ ଲୋଚନ। ହଳଦୀ ବସ୍ତ୍ର ପରିଧାନ, ସୁରୁଚି ସୁନ୍ଦର ବଦନ। ମଣି ଲମ୍ବିତ କଣ୍ଠ ଦେଶେ, କାମ ଗଞ୍ଜନ ନିଜ ବେଶେ। ପ୍ରବାଳ ବୈଦୁର୍ଯ୍ୟର ଜ୍ୟୋତି, ମୃଣାଳ ପ୍ରାୟ ଝଟକନ୍ତି। କିରଟ କଞ୍ଜନ କପୋଳ, ଶ୍ରବଣ ମକର କୁଣ୍ଡଳ। ତେଜ ବିରାଜେ ନଭସ୍ଥଳୀ, ବେଷ୍ଟିତ ପାରିଷଦ ମିଳି। ଦିବ୍ୟ କାମିନୀଙ୍କ ଗହଣେ, ବିଜୁଳି ନୀଳ ମେଘେ ଯେନେ। ଅଷ୍ଟବିଭୂତି ସଙ୍ଗ ମେଳେ, କମଳା ସେବେ ପାଦମୂଳେ। ଦିବ୍ୟ ଦୋଳିକା ମଧ୍ୟେ ନାରୀ, ପୁଷ୍ପ ବରଷେ ସ୍ତୁତି କରି। ସେ ରୂପେ ବିଷ୍ଣୁ ନଭସ୍ଥଳେ, ବ୍ରହ୍ମା ଦେଖିଲେ ବେନି ଡୋଳେ। ଯାର ମହିମା ଦାଶରଥି, ଭକ୍ତଜନଙ୍କ ଅଧିପତି। ଜଗତପତି ସର୍ବଗତି, ତା ମାୟା କେହି ନ ଜାଣନ୍ତି। ସୁନନ୍ଦ ନନ୍ଦ ପ୍ରଚଳନ୍ତି, ଅହଣ ସହିତେ ଆମୋଦି। ପୂଜନ୍ତି ଶଙ୍କର ସ୍ୱଭାବେ, ମିଳିଣ ସମସ୍ତ ସଚିବେ। ତାଙ୍କୁ ଦେଖିଲେ ମନେ ହୁଏ, ଭୃତ୍ୟେ ପ୍ରସାଦ ଦେଲା ପ୍ରାୟେ। ତାହାଙ୍କ ନୟନ ଯୁଗଳ, ବର୍ଷନ୍ତି ମତ ତାର ଜଳ। ଶ୍ରୀମୁଖ ପ୍ରସନ୍ନ ବଦନ ଅରୁଣ ପଙ୍କଜ ଲୋଚନ। ମସ୍ତକେ କିରୀଟ ବିରାଜେ କର୍ଣ୍ଣେ କୁଣ୍ଡଳ କଟି ମାଝେ। ଶୋଭଇ ପୀତ ଯେ ବସନ ଲକ୍ଷ୍ମୀ କ୍ରୀଡ଼ନ୍ତି ହୃଦେ ଜାଣ। ଅମୂଲ୍ୟ ସିଂହାସନେ ସ୍ଥିତି ବେଷ୍ଟିତ ସକଳ ବିଭୂତି। ଏମନ୍ତ ରୂପେ ବ୍ରହ୍ମା ଦେଖି ଉଠିଲେ ଆସନ ଉପେକ୍ଷି। କୃଷ୍ଣର ଦର୍ଶନେ ଆହ୍ଲାଦ ଆନନ୍ଦ ହୋଇ ଗଦ ଗଦ। ଲୋମ ହରଷେ ତନୁ ପୂର୍ଣ୍ଣ ପ୍ରେମ ଭରେ ଅଶ୍ରୁ ଲୋଚନ। କୃଷ୍ଣର ପାଦ ପଦ୍ମ ଚାହିଁ ମିଳିଲା ଶିରେ କର ଦେଇ। ଆନନ୍ଦ ସାଗରେ ବୁଡ଼ିଲା ଅଧିକେ ଆତ୍ମ ପାଶୋରିଲା। ଅତି ଆନନ୍ଦେ ପ୍ରେମ ସୁଖେ ସେ ବ୍ରହ୍ମା ବିଷ୍ଣୁର ସମ୍ମୁଖେ। ପ୍ରଜା ସର୍ଜନେ ତାର ମନ ଜାଣିଲେ ପ୍ରଭୁ ଭଗବାନ। ବ୍ରହ୍ମା ବଦନ ହରି ଚାହିଁ ଈଷତ ହାସ୍ୟ ବାକ୍ୟେ କହି। ଆତ୍ମର ପ୍ରାୟ ପ୍ରାୟ କରି ବ୍ରହ୍ମାର କର କରେ ଧରି। କର ଅଞ୍ଜଳି ବ୍ରହ୍ମା କରେ ଶ୍ରମେ ବିନୟ ସାଦରେ। ଶ୍ରୀ ଭଗବାନ ଉବାଚ। ହେ ବେଦ ଗର୍ଭ ସୃଷ୍ଟି ଅର୍ଥେ ତୁମେ ଯେ ତପ ତୋଷି ମତେ। ଅତି ଦୁଷ୍କର ଚିର ତପେ ତେଣୁ ମୁଁ ତୋଷ ଯେ ସମୀପେ। ସ୍ୱଭାବେ ଯୋଗୀଙ୍କି ଦୁର୍ଲଭ ମୁଁ ତୋତେ ହୋଇଲି ସୁଲଭ। ମଙ୍ଗଳ ଶୁଭ ହେଉ ତୋତେ ବର ଯେ ମାଗ ଦୃଢ଼ ଚିତ୍ତେ। ମୋହର ଦରଶନ ଯେବେ ପ୍ରାଣୀ ଲଭଇ ପୁଣ୍ୟ ଗର୍ଭେ। ତାହାର ଗତି ପୁଣ୍ୟ ଧର୍ମ ଅନ୍ତର ହୋଇ ଆତ୍ମାରାମ। ଗଗନେ ଶୁଣି ମୋ ବଚନ ତୁହି ଯେ ତପ କଲୁ ମନ। କର୍ମ ବିଭ୍ରମ ଦେଖି ତୋତେ ମୁଁ ଆଜ୍ଞା ଦେଲି ଶୂନ୍ୟ ପଥେ। ବୋଇଲି ଚିତ୍ତେ ତପ କର ମୁଁ ତୋତେ ହୋଇବି ଗୋଚର। ମୋର ହୃଦୟ ତପ ଜାଣ ତପେ ଧରଇ ଦଶ ପ୍ରାଣ। ତପେ ମୁଁ ସୃଷ୍ଟି କରି ହେଳେ ପୁଣି ସଂହାରି ତପ ବଳେ। ତପର ବଳ ଏ ଜଗତେ ମହୀ ଧରଇ ଅବିରତ। ବ୍ରହ୍ମୋବାଚ। ତୁ ନାରାୟଣ ଭୂତେଶ୍ୱର ପ୍ରାଣୀଙ୍କ ହୃଦେ ତୋ ବିହାର। ତୁ ହୃଦ ପଦ୍ମ ମଧ୍ୟେ ଥାଉ ପ୍ରାଣୀଙ୍କେ ଉପଦେଶ ଦେଉ। ଏଣୁ ମୋହର ମନ ଜାଣି ଯେ ଆଜ୍ଞା ଦେଲୁ ଚକ୍ରପାଣି। ଅନାଥ ନାଥ ତୋ ମହିମା କେ ଜାଣିପାରେ ଗୁଣ ସୀମା। ମୁଁ ତୋର ଚରଣେ କିଙ୍କର ଏମନ୍ତ ଆଜ୍ଞା ମୋତେ କର। ରୂପ ଅରୂପ ତୋର ଯେତେ ସୃଷ୍ଟି କରୁ ତୁ ଯେମନ୍ତେ। ତୋ ମାୟା ଯୋଗେ ସୃଷ୍ଟି କରି ତୋର ଶିକ୍ଷାରେ ତୋର ପୁରୀ। ଏ ସୃଷ୍ଟି କରି ସଂହାରଣ ତୁ ନାଥ ପରମ କାରଣ। ସୃଷ୍ଟି ସଂକଳ୍ପେ ମୋର ଇଚ୍ଛା ତୁ ନାଥ କର ସୃଷ୍ଟି ଦୀକ୍ଷା। ସ୍ୱତନ୍ତ୍ର ସୂତ୍ରେ ଉର୍ଣ୍ଣ ନାଭି କ୍ରୀଡ଼ଇ ଯେହ୍ନେ ଧନେ ଭାବି। ତେମନ୍ତ ବୁଦ୍ଧି ଦିଅ ମୋତେ ସୃଷ୍ଟି କରଇ ଯେମନ୍ତେ। ସୃଷ୍ଟି ସ୍ମରଣେ ଭଗବାନ କେବେହେଁ ନାହିଁ ମୋର ଜ୍ଞାନ। ବନ୍ଧୁ ଯେପରି ବନ୍ଧୁ ଦେଖି ସକଳ କର୍ମ ସେ ଉପେକ୍ଷି। କରଇ ବନ୍ଧୁର ଆଦର ସେପରି କଲୁ ଦାମୋଦର। ମୁଁ ତୋତେ ମାଗୁଛି ଏହା ଗର୍ବ ନ ଛୁଉଁ ମୋର କାୟା। ସୃଷ୍ଟି କିରଣ ତୋ ସେବାରେ ମୋ ମନ ରହିବ ନିଶ୍ଚଳେ। ତୋ ଅନୁଗ୍ରହ ଯେବେ ମୋତେ ତୁ ନାଥ ବସ ମୋର ଚିତ୍ତେ। ଶ୍ରୀ ଭଗବାନ ଉବାଚ। ଶୁଣ ବିଧାତା ମୋ ବଚନ ଯେଣେ ଲଭିବ ସୃଷ୍ଟି ଜ୍ଞାନ। ସୃଷ୍ଟି ସର୍ଜନ ଅଙ୍ଗ ଯେତେ ହରଷେ କହୁଁ ତୋ ଅଗ୍ରତେ। ଯେ ରୂପ ଗୁଣ କର୍ମ ଭାବ ତତ୍ତ୍ୱ ଜ୍ଞାନ ତୋ ହୋଇବ। ପ୍ରସରି ମୋର ଅନୁଗ୍ରହେ ସର୍ବଜ୍ଞାନ ତୋର ଦେହେ। ସୃଷ୍ଟିର ଅଗ୍ରେ ମୁହିଁ ଏକ ତହୁଁ ପ୍ରକାଶେ ଅନେକ। ସତ ଅସତ ପରେ ମୁହିଁ ଯେ ଅବଶେଷେ ଶେଷ ହୋଇ। ଅର୍ଥକୁ ଛାଡ଼େ ଯେହ୍ନେ ଚିତ୍ତେ ପ୍ରତୀତ ଯେହ୍ନେ ଆତ୍ମା ଅତେ। ମାୟା ପ୍ରକାଶେ ସେ ପ୍ରମାଣ ଗଗନ ଯେହ୍ନେ ଜ୍ୟୋତିର୍ଗଣ। ଏ ଜୀବ ସ୍ଥୂଳ ସୂକ୍ଷ୍ମ ଯେତେ ପ୍ରକାଶ ହୁଅନ୍ତି ପଞ୍ଚଭୂତେ। ଛାଡ଼ି ପଶନ୍ତି ପୁଣ ପୁଣ ସେ ମାୟା ମୋ ମାୟା ଶରୀର ପ୍ରମାଣ। ତୋର ପ୍ରସ୍ତାବେ ପ୍ରଜାପତି କହିଲେ ସୃଷ୍ଟି ଯଥାକୃତି। ଯେଝା ବିଚାର ଅନୁମାନେ ସେ ସର୍ବକାଳ ବିଦ୍ୟମାନ। ଏ ମୋର ତତ୍ତ୍ୱଜ୍ଞାନ ବଳେ ଧର ତୁ ସମାଧି ନିଶ୍ଚଳେ। କଳ୍ପ ବିକଳ୍ପ ତୋର ଚିତ୍ତ କେବେ ନୋହିବ ବିମୋହିତ। ଶ୍ରୀଶୁକ ଉବାଚ। ଶ୍ରୀ ନିରାକାର ଭାବଗ୍ରାହୀ ବ୍ରହ୍ମାଙ୍କୁ ସୃଷ୍ଟି ତତ୍ତ୍ୱ କହି। ତକ୍ଷଣେ ବ୍ରହ୍ମାର ଅଗ୍ରତେ ଗୋବିନ୍ଦ ଗଲେ ଶୂନ୍ୟ ପଥେ। କୃଷ୍ଣ ନ ଦେଖି ପ୍ରଜାପତି ପଥେ ଅନେକ କଲେ ସ୍ତୁତି। କର ଅଞ୍ଜଳି ଶିରେ ଦେଇ ଅନେକ ଭାବରେ ବିମୋହି। ବିଶ୍ୱ ସର୍ଜିଲେ ବିଶ୍ୱ ତେଜେ ପୂର୍ବରୁ ପ୍ରାୟ ନାନା ବୀର୍ଯ୍ୟେ। ସେ ଧର୍ମଗତି ପ୍ରଜାପତି ନିଯୁକ୍ତ ଆତ୍ମା ମହାଗତି। ପ୍ରଜା କଳ୍ପନା ଚିନ୍ତା କରି ଆତ୍ମାର ହିତେ ମନ ଧରି। ନାରଦ ବାକ୍ୟେ ବେଦବର ହରି ମହିମା ଅଗୋଚର। ଯେତେ କହିଲେ ସୃଷ୍ଟି ଅର୍ଥେ ମାୟାର ମହିମା ଯେମନ୍ତେ। ଜାଣିବା ଅର୍ଥେ ମହାମୁନି କହି ବିଧାତା ହେଲେ ତୁନି। ବ୍ରହ୍ମା ନାରଦ ପ୍ରଶ୍ନ ଯେତେ କହିଲୁ ତୁମ୍ଭର ଅଗ୍ରତେ। ନାରଦ ସାବଧାନେ ଶୁଣ ଏ ଭାଗବତର ପ୍ରମାଣ। 10 ଲକ୍ଷଣେ ଏହା ଜାଣି ଯେବା କହିଲୁ ପରିମାଣି। ଏକଥା ସରସ୍ୱତୀ ତଟେ କହିଲେ ବ୍ୟାସଙ୍କ ନିକଟେ। ଶତ ଶ୍ଳୋକେ ପରିମାଣି ବ୍ୟାସେ ନାରଦ ମୁଖୁ ଶୁଣି। ସେ ବ୍ୟାସ ମୁନି ତୋଷ ଚିତ୍ତେ 18 ସହସ୍ର ଗ୍ରନ୍ଥ ଯୁକ୍ତେ। ମୁଁ ଶିକ୍ଷା କଲି ତାଙ୍କୁ ତହୁଁ ତୁ ଭାଗ୍ୟବନ୍ତ ନୃପ ଯହୁଁ। ଏବେ ମୁଁ ତୋହର ଅଗ୍ରତେ କହିବି ପଚାରିଲୁ ଯେତେ। ଏମନ୍ତ ପରୀକ୍ଷିତ ମେଳେ ଶୁକ କହିଲେ ଗଙ୍ଗା କୂଳେ। 10 ଲକ୍ଷଣେ ଭାଗବତ କହିଲେ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକା ଦ୍ୱିତୀୟ ସ୍କନ୍ଧେ ପ୍ରକୃତି ବର୍ଣ୍ଣନେ ନାମ ନବମୋ ଅଧ୍ୟାୟଃ।